ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ ବିଜେଡି। ମୁକାବିଲା ପାଇଁ ପ୍ରସ୍ତୁତ ବିଜେପି, ସରଗରମ ହେବ ଗୃହ। ବଢ଼ିଲା ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତାଙ୍କର ଅଡୁଆ। ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ସ୍ୱର ଉଠାଇଲେ ଉପାଧ୍ୟକ୍ଷଙ୍କ ସମେତ ନିଜ ଦଳର କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିବା ଅଭିଯୋଗ। ଆସନ୍ତାକାଲି ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଉପକୃତ ହେବେ 1 କୋଟି 64 ହଜାର ସୁଭଦ୍ରା। ଲୁଟୁଥିଲେ ସରକାରୀ ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହିତ ଘରୁ ସିଜ୍ ହେଲା ପୁଳା ପୁଳା ସୁନା। କୋଟିଏ ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ବିରାଟ ଫାର୍ମ ହାଉସ୍ ଠାବ। ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। କୋରାପୁଟ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ ଜନଶୁଣାଣି। ବିରୋଧ କଲେ ଆଖପାଖ 30 ଖଣ୍ଡ ଗାଁର 5000ରୁ ଅଧିକ ଲୋକ। ମତ ରଖିବା ପରେ ସଭାସ୍ଥଳ ଛାଡ଼ି ଚାଲିଗଲେ। ଆଦାନୀ ଗ୍ରୁପକୁ ପାହାଡ଼ ଦେବାକୁ ସରକାର ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଚଳଚଞ୍ଚଳ ହୋଇପାରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ। ହାଇକୋର୍ଟଙ୍କର ସର୍ତ୍ତମୂଳକ ଅନୁମତି ପରେ କେନ୍ଦ୍ରାପଡ଼ା ଆସିପାରନ୍ତି ସାରଥୀ। ଅନୁଗାମୀଙ୍କ ଭିତରେ ଉତ୍ସାହ। କହିଲେ ଘରକୁ ଆସିବେ ସାରଥୀ ବାବା, ଆଶ୍ରମକୁ ଯିବାରେ ସମସ୍ୟା ନାହିଁ।